କାଶୀନଗର ପ୍ରେସ୍ କ୍ଲବ ତରଫରୁ କାଶୀନଗର ପଞ୍ଚାୟତ ସମିତି ସଭାଗୃହଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଗତକାଲି ଅନୁଷ୍ଠିତ ଏହି ବୈଠକରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସଭାପତି ଶ୍ରୀ ପ୍ରଶାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ତହସିଲଦାର ଶ୍ରୀ ଅଶୋକ ପ୍ରଧାନ, ବିଡିଓ ଶ୍ରୀ ଅନୁପ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲା ସୟାମା, ଥାନା ଏସ୍ଆଇ ମମତା ପଣ୍ଡା, ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ, ପ୍ରେସ୍ କ୍ଲବ ସଭାପତି ଶ୍ରୀ ଆନନ୍ଦ ପାତ୍ର, ସମ୍ପାଦକ ଶ୍ରୀ ରାଜେଶ ମିଶାଲ ମଞ୍ଚାସୀନ ଥିଲେ। ଶ୍ରୀ ମିଶ୍ର ସାମ୍ବାଦିକତା ଭିତରେ ରାଜନୀତି ଚାପ ବୃଦ୍ଧି, ଚାଟୁକାରତା ଇତ୍ୟାଦି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ସମାଲୋଚନା ଓ ଦିଗ୍ଦର୍ଶନ ଦେବା ସାମ୍ବାଦିକର କର୍ତ୍ତବ୍ୟ ବୋଲି କହିଥିଲେ। ଶ୍ରୀ ପାତ୍ର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶ୍ରୀ ମିଶାଲ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ଶ୍ରୀ ସୀମାଞ୍ଚଳ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।